ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅଲ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, ଏବେ ପୁଣି ଶିବାନୀ ସଙ୍ଗୀତା ଏକ ନୂଆ ଓଡ଼ିଆ ସିନେମାରେ ନାୟିକା ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ଏବଂ ଏହି ସିନେମାର ଟାଇଟେଲଟି ରଖାଯାଇଛି ଦା ମିଲେଟ୍ ଡାଏରୀ। ଏହି ସିନେମାରେ ଶିବାନୀ ଜଣେ ବସ୍ତି ଝିଅ ଚରିତ୍ରରେ ଅଭିନୟ କରୁଛନ୍ତି ଏବଂ ନାଁ ତାଙ୍କର ପ୍ରଜ୍ଞା। ଏହି ସିନେମାରେ ତାଙ୍କୁ ଦର୍ଶକ ଟିକେ ଭିନ୍ନ ଗେଟଅପ୍ରେ ଦେଖିବାକୁ ପାଇବେ। ଏହି ସିନେମାର ଭୂମିକାକୁ ଚାହିଁ ତାଙ୍କୁ ଭିନ୍ନ ଧରଣର ମେକଅପ୍ ଦିଆଯାଇଛି। ଦା ମିଲେଟ୍ ଡାଏରୀ ସିନେମାରେ ନିର୍ଦ୍ଦେଶକ ରାଜେନ୍ଦ୍ର ମହାନ୍ତଙ୍କ ସୂଚନା ଅନୁଯାୟୀ ଶିବାନୀଙ୍କ ମେକଅପ୍ ପାଇଁ ଲାଗେ ପ୍ରାୟ ଦେଢ଼ ଘଣ୍ଟା। ତେବେ ଏହି ସିନେମାର ଶିବାନୀଙ୍କ ବିପକ୍ଷରେ ନାୟକ ବନିଛନ୍ତି ଅଭିଷେକ ପଣ୍ଡା। ଏହାଛଡ଼ା ସିଦ୍ଧାନ୍ତ ମହାପାତ୍ର, ଦୀପନିତ ଦାସ ମହାପାତ୍ର, ପିଙ୍କି ପ୍ରଧାନ ଓ ସନ୍ତୁ ପ୍ରମୁଖ ବି ଅଭିନୟ କରିଛନ୍ତି। ବାପୁ ଗୋସ୍ୱାମୀ ଏହାର ସଂଳାପ ଲେଖିଥିବା ବେଳେ ପ୍ରେମାନନ୍ଦ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ଜ୍ୟୋତିରଞ୍ଜନ ମହାନ୍ତି ଏହାର ପ୍ରଯୋଜକ। ତେବେ ଦର୍ଶକ ବନ୍ଧୁ, ଶିବାନୀ ସଙ୍ଗୀତା ଏବଂ ଅଭିଷେକଙ୍କ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ନୂଆ ଓଡ଼ିଆ ସିନେମା ଦା ମିଲେଟ୍ ଡାଏରୀ। ତ ଆପଣମାନେ ଏହି ସିନେମାଟି ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାଇଟା ଜମାରୁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ହେଇଥିଲା ଛୋଟିଆ ଅପଡେଟ୍। ପୁଣି ଦେଖା ହେବା ନ୍ୟୁ ଭିଡ଼ିଓରେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। Stay tuned to Ollywood Talk. Jay Jagannath.